ଚାକିରି ଲୋଭରେ ଆସିଥିଲେ ନାବାଳିକା। କଟକରୁ ବାଂଲାଦେଶୀ ଯୁବତୀ ଉଦ୍ଧାର ଘଟଣାରେ ଗୁମର ଏବେ ଧୀରେ ଧୀରେ ଫିଟୁଛି। ସିଡବ୍ଲ୍ୟୁସି ନିକଟରେ ଚାଞ୍ଚଲ୍ୟକର ବୟାନ। ଚାକିରି କରାଇଦେବାର ମିଥ୍ୟା ପ୍ରତିଶ୍ରୁତି ଦେଇ ନାବାଳିକାଙ୍କୁ କଟକ ଅଣାଯାଇଥିଲା। ପରେ ତାଙ୍କୁ ଦେହ ବ୍ୟବସାୟ କରିବା ପାଇଁ ବାଧ୍ୟ କରାଯାଇଥିଲା। କୌଣସି ମତେ ସେ ଖସି ଆସି ମଧୁପାଟଣା ଅଞ୍ଚଳରେ ବୁଲୁଥିବା ବେଳେ ପୋଲିସ ତାକୁ ଉଦ୍ଧାର କରି ପ୍ରଥମେ ଚାଇଲ୍ଡ କେୟାର ହୋମ୍ ପରେ ସିଡବ୍ଲ୍ୟୁସି ଜିମାରେ ଦେଇଥିଲା। ପଚରାଉଚରା ବେଳେ ନାବାଳିକା ଜଣକ ଏହି ଚାଞ୍ଚଲ୍ୟକର ତଥ୍ୟ ଦେଇଥିବା ସୂଚନା ଦେଇଛନ୍ତି କଟକ ଡିସିପି। ଘଟଣାକୁ ନେଇ ମଧୁପାଟଣା ଥାନାରେ ପକ୍ସୋ ଆକ୍ଟରେ ମାମଲା ରୁଜୁ ହୋଇଛି। ଗତ 9 ତାରିଖରେ କଟକ ମଧୁପାଟଣାରେ ନାବାଳିକା ଜଣକ ଉଦ୍ଧାର ହୋଇଥିଲେ। ଜୋନ୍ 6 ଏସିପିଙ୍କ ନେତୃତ୍ୱରେ ଏକ ଟିମ୍ ଅଭିଯୁକ୍ତକୁ ଧରିବା ପାଇଁ ଅଭିଯାନ ଆରମ୍ଭ ହୋଇଛି। ତଦନ୍ତ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଥିବା ଡିସିପି କହିଛନ୍ତି।
9 ତାରିଖକୁ ଗୋଟେ ଝିଅକୁ ରେସ୍କ୍ୟୁ କରିଥିଲା। ସେ ଡେଷ୍ଟିଟ୍ୟୁଟ୍ ହିସାବରେ ଏରିଆରେ ବୁଲୁଥିଲା। ତାପରେ ରେସ୍କ୍ୟୁ କରିଲା ପରେ ତାକୁ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ ପାଖରେ ରଖାଯାଇଥିଲା। ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନରେ ତାଙ୍କର କାଉନସିଲିଂ ସିଡବ୍ଲ୍ୟୁସି ମାଧ୍ୟମରୁ କରାଗଲା। ସିଡବ୍ଲ୍ୟୁସି ମାଧ୍ୟମରେ ଯେତେବେଳେ କାଉନସିଲିଂ ହେଲା, କାଉନସିଲିଂରେ କିଛି ତଥ୍ୟ ଜଣାପଡ଼ିଲା। ତାକୁ ବେସ୍ କରିକି ସେ ଝିଅ ଆଉ ସିଡବ୍ଲ୍ୟୁସି ଗୋଟେ ରିପୋର୍ଟ ପୋଲିସକୁ ଗତକାଲି ସବମିଟ୍ କରିଛନ୍ତି। ସେ ରିପୋର୍ଟ ବେସିସରେ ଆମେ ଏ ଏଫଆଇଆରଟା କରିଛୁ। ସେ ରିପୋର୍ଟରେ କିଛି ଏଲିଗେସନ୍ସ ଅଛି, ଯୋଉଟା କି ବର୍ତ୍ତମାନ ଅଣ୍ଡର ଭେରିଫିକେସନ ଅଛି। ତାଙ୍କର ଏଜ୍ ବି ଆମର ପାଖରେ କନଫର୍ମ, କୌଣସି ଡକ୍ୟୁମେଣ୍ଟାରୀ ପ୍ରୁଫ ଆମର ପାଖରେ ନାହିଁ ଯୋଉ ସବୁ ଏଲିଗେସନ ସେ ରିପୋର୍ଟରେ ହେଇଛି। ତ ସେ ସବୁ ଆମେ ଭେରିଫାଇ କରୁଛୁ। ସେ ରିପୋର୍ଟରେ ରିଭିଲ୍ ହଉଛି କି ତାଙ୍କର ବୟସ 16 ଅଛି, which is under verification. ଏମ୍ପ୍ଲୟମେଣ୍ଟରେ promise କରିକି ଆକ୍ୟୁଜ ମାନେ ଏଠି ପଠାଇଥିଲେ और ଏଠି ରିସିଭ କରିଥିଲେ। ତାପରେ ଏଠି ସେ ତାକୁ ପ୍ରଷ୍ଟିଟ୍ୟୁସନରେ ଏଙ୍ଗେଜ କରିଥିଲେ।
ତେବେ କଟକରେ ବାଂଲା ଯୁବତୀଙ୍କ ଉଦ୍ଧାର ପରେ କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ ଏବଂ ଭୁବନେଶ୍ୱରରେ ତୀକ୍ଷ୍ଣ ନଜର ରଖିଛି କମିଶନରେଟ୍ ପୋଲିସ। ଯାହା ଖବର ସାମ୍ନାକୁ ଆସୁଛି, ପୋଲିସ ଇଣ୍ଟେଲିଜେନ୍ସି ମଧ୍ୟ କଡ଼ା ନଜର ରଖିଛି। ଅଭିଯୋଗ ଆସିଲେ ଏଠି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି।
ଯେଉଁ ଗୋଟେ ମାମଲା ହେଇଛି କଟକରେ, ସେଟାକୁ ସଂଜ୍ଞାନ ନିଆ ହେଇକି ତା ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା କଥା ସେଟା ନିଆଯାଇଛି। ଭୁବନେଶ୍ୱରରେ ମଧ୍ୟ ଏ ପ୍ରକାରର ଇସ୍ୟୁ ଉପରେ ଆମେ ତୀକ୍ଷ୍ଣ ନଜର ରଖିଛୁ। ଆମକୁ ଯଦି କୌଣସି ଅଭିଯୋଗ ବା କମ୍ପ୍ଲେଣ୍ଟ ଆସୁଛି, ତାହେଲେ ଆମେ ଇମିଡ଼ିଏଟଲି ତାକୁ ରେସ୍ପଣ୍ଡ କରାହେଉଛି ଏବଂ ତତ୍ସଙ୍ଗେ ସଙ୍ଗେ କମିଶନରେଟ୍ ପୋଲିସ ମଧ୍ୟ ଭୁବନେଶ୍ୱର ୟୁପିଡି ତୀକ୍ଷ୍ଣ ନଜର ରଖିଛି, ଇନଫର୍ମେସନ୍ ଗ୍ୟାଦର କରୁଛି। ଯଦି ଏ ପ୍ରକାର ବାହାରେ ଆସିକରି ଯଦି କିଛି ଅସାମାଜିକ କାର୍ଯ୍ୟରେ କୌଣସି ଗ୍ରୁପ୍ ଏମିତି ଲିପ୍ତ ଥିବ, ତା ବିରୁଦ୍ଧରେ ଯାହା ବି ଆଇନଗତ ପ୍ରାବଧାନ ଅଛି, ସେହି ହିସାବରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆମ କଟକ ରିପୋର୍ଟର ସିଧାସଳଖ କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଜୟ, ଏ ଘଟଣା ସାମ୍ନାକୁ ଆସି ସାରିବା ପରେ ମନ ଭିତରେ ସ୍ୱତଃ ପ୍ରବୃତ୍ତ ଭାବରେ ଗୋଟେ ପ୍ରଶ୍ନ ତିଆରି ହେଉଛି, କେବଳ ଏଇ ଜଣେ ନାବାଳିକା ନା ଗୋଟେ ରାକେଟ କାମ କରୁଛି ଏ ଦିଗରେ, ଯେଉଁ ଜାଗାରେ ବେଆଇନ ଭାବରେ ଚାକିରିର ଲୋଭ ଦେଖାଯାଉଛି ଏବଂ ଯୁବତୀମାନଙ୍କୁ, ନାବାଳିକାମାନଙ୍କୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନିଆଯାଉଛି ଏବଂ ଦେହ ବେପାରରେ ଲଗେଇ ଦିଆଯାଉଛି?
ଦେଖନ୍ତୁ, ଏଠି ବର୍ତ୍ତମାନ ଅନେକ ପ୍ରଶ୍ନ ସାମ୍ନାରେ ଛିଡ଼ା ହେଇଛି, ଯାହାର ଉତ୍ତର ଅପେକ୍ଷାରେ କମିଶନରେଟ ପୁଲିସ ଅଛି, ସମସ୍ତେ ଅଛନ୍ତି। ଗୁଡ଼ାଏ କଥାକୁ ବର୍ତ୍ତମାନ ତାକୁ ତାର ପର୍ଦ୍ଦାଫାଶ କରିବାକୁ ପଡ଼ିବ। ଗୁଡ଼ାଏ କଥାକୁ ବର୍ତ୍ତମାନ ଲୋକଲୋଚନକୁ ଆଣିବାକୁ ପଡ଼ିବ। ତଦନ୍ତକୁ ଆଗେଇଛି ପୋଲିସ। ଏଇଠି ଗୋଟେ ବଡ଼ କଥା ହେଉଛି, ବେଳେବେଳେ ଅନେକ କଥା ସୁଓମୋଟୋ ମଧ୍ୟ କରାଗଲେ ଭଲ। କୌଣସି ଅଭିଯୋଗ ଆସିବ, ତାକୁ ଅପେକ୍ଷା କରାଯିବ, ଇନଭେଷ୍ଟିଗେସନ ଆଗେଇବ, ସେ ତ ଗୋଟେ ଭିନ୍ନ ପ୍ରକ୍ରିୟାର କଥା। କିନ୍ତୁ ଏଇ କ୍ଷେତ୍ରରେ ଯେମିତି ହେଲା, ରାତିରେ ଜଣେ ଯୁବତୀ ବୁଲୁଥିଲେ କଟକର ବାଦାମବାଡ଼ି ଲିଙ୍କ ରୋଡ ଅଞ୍ଚଳରେ, ପୁଲିସର ପେଟ୍ରୋଲିଂ ଚାଲିଥିଲା, ପିସିଆର ଭ୍ୟାନ୍ ବୁଲୁଥିଲା। ସେଇ ସମୟରେ ତାକୁ ପଚରା ହେଲା, ଆପଣ କିଏ, କୋଉଠୁ ଆସିଛନ୍ତି, ଏତେ ରାତିରେ କାହିଁକି ଏଠି ବୁଲୁଛନ୍ତି? ତ ତାଙ୍କୁ ଇଣ୍ଟରୋଗେଟ୍ କରୁ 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 ବହୁତ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଲା। ତାଙ୍କୁ ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନକୁ ନିଆଗଲା, ସିଡବ୍ଲ୍ୟୁସିଙ୍କ ପାଖରେ ତାଙ୍କୁ ହାଜର କରାଗଲା, ପ୍ରଡ୍ୟୁସ କରାଗଲା। ସିଡବ୍ଲ୍ୟୁସି ତାଙ୍କୁ କାଉନସିଲିଂ କଲେ। କାଉନସିଲିଂ ପରେ ସେ ଯୋଉ ତଥ୍ୟ କହିଲେ, ଚାଞ୍ଚଲ୍ୟକର ତଥ୍ୟ, ବାସ୍ତବିକ ଏଗୁଡ଼ାକ ବହୁତ ସାଂଘାତିକ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହା ସେ ନାବାଳିକା କହିଛନ୍ତି। ଯଦିଓ ପୁଲିସ ପକ୍ଷରୁ ଏବେ ତାଙ୍କୁ ନାବାଳିକା ବୋଲି କୁହାଯାଉଛି, ତାଙ୍କର ସେ ବାବଦରେ ମଧ୍ୟ କ'ଣ କ'ଣ ରିଲେଟେଡ୍ ଡକୁମେଣ୍ଟ ଅଛି, କଟକ ଡିସିପି ତାକୁ ଯାଞ୍ଚ କରୁଛନ୍ତି, ସେ ପ୍ରକୃତରେ ନାବାଳିକା କି ନାହିଁ। ତାଙ୍କର ଘର ବାଂଲାଦେଶ ଏବଂ ସେ କିଛି ଲୋକଙ୍କ ନାଁ ବର୍ତ୍ତମାନ କହୁଛନ୍ତି। ସେ ଲୋକଙ୍କ ନାଁ କିଛି କହୁଛନ୍ତି, କିନ୍ତୁ ତାଙ୍କ ବିଷୟରେ ଡିଟେଲ କିଛି କହିପାରୁନାହାନ୍ତି। ତ ତାଙ୍କ ପାଖରେ ପୋଲିସକୁ ସାହାଯ୍ୟ କଲା ଭଳି ସେମିତି ଗୋଟେ ବହୁତ ଭଲ ପରିମାଣରେ କ୍ଲୁ ନାହିଁ, ଯାହା କଟକର ଡିସିପି କହୁଛନ୍ତି। ଏବଂ ଏଠି ଦେଖନ୍ତୁ, ତିନିଟା କଥା ଏବେ ଆସୁଛି। ଗୋଟେ ପଟେ ସେକ୍ସ ରାକେଟ, ପୁରା ଗୋଟେ ନେଟୱାର୍କ ଅପରେଟ କରୁଛି। ଆଉ ଗୋଟେ ପଟେ ହ୍ୟୁମାନ ଟ୍ରାଫିକିଂର କଥା ଆସୁଛି, ଆଉ ଗୋଟେ ପଟେ ଇଲିଗାଲ ମାଇଗ୍ରେସନର କଥା ଆସୁଛି। ତାଙ୍କ ଘର ବାଂଲାଦେଶ। ଗୋଟେ ଦେଶରୁ ଆଉ ଗୋଟେ ଦେଶକୁ ଆସିବା ପାଇଁ ଭିସା ଦରକାର, ପାସପୋର୍ଟ ଦରକାର, ସରକାରୀ ପ୍ରୋସେସ ଯାହା ରହିଛି ତାକୁ ଫଲୋ କରିବା ଦରକାର। ଇଏ କେମିତି ଆସିଲେ, କେବେଠୁ ଆସିଲେ, କୋଉ ବାଟ ଦେଇକି ଆସିଲେ, କିଏ ତାଙ୍କୁ ପ୍ରବର୍ତ୍ତେଇଲେ ଆପଣ ଯାଆନ୍ତୁ ଭାରତ, ଏବଂ ଏଠି କୋଉ କୋଉ ମାନେ ତାଙ୍କୁ ରିସିଭ କଲେ, କାହାର କଣ୍ଟାକ୍ଟ ନମ୍ବର ନେଇକରି ସେ ଆସିଲେ, ଏକୁଟିଆ ଆସିଲେ ନା ତାଙ୍କ ସହିତ ଏମିତି ଆହୁରି ଅନେକ ସଂଖ୍ୟାରେ ଯୁବତୀ ଆସିଛନ୍ତି? ଏବଂ ବାଂଲାଦେଶରେ ତାଙ୍କୁ ସେ ଯାହା କହୁଛନ୍ତି, ତାଙ୍କୁ ଚାକିରି ଦରକାର ଥିଲା, ତାଙ୍କୁ କୁହାଗଲା ଆମେ ଆପଣଙ୍କୁ ଏମ୍ପ୍ଲୟମେଣ୍ଟ ଦବୁ, ଆପଣ ଚାଲନ୍ତୁ। ଗୋଟେ ନିଯୁକ୍ତି ଦବା ନାଁରେ ଯଦି ଜଣେ ଯୁବବର୍ଗର ଜଣେ ବାଳିକାଙ୍କୁ, ଯୁବତୀ ବା ନାବାଳିକା ଯାହା ବି ଆପଣ କୁହନ୍ତୁ, ତାଙ୍କୁ ଏ ପ୍ରକାରର ଗୋଟେ ମିଥ୍ୟା ପ୍ରତିଶ୍ରୁତି ଦେଇକି ପ୍ରରୋଚନା କରାହଉଛି, ଠକା ହଉଛି ଏବଂ ତାଙ୍କୁ ଆଣିକି ଦେହ ବ୍ୟବସାୟୀ ଭଳି ଗୋଟେ ଘୃଣ୍ୟ ପ୍ରଥାରେ ନିୟୋଜିତ କରାଯାଉଛି, ଏଇଟା ବାସ୍ତବିକ ପୁରା ସମାଜ ପାଇଁ ଗୋଟେ ନିନ୍ଦନୀୟ କଥା, ଘୃଣ୍ୟ କଥା। ଏବଂ ଏ ଦିଗରେ ପୋଲିସ ଏବେ ଲାଗିଛି। ଏଇ ଯୋଉ ଲୋକମାନଙ୍କ ନାଁ ସେ କହିଛନ୍ତି, ସେମାନେ କିଏ? ବିଏନଏସ୍ ର ଯାହା ଧାରା ରହିଛି, 143 କୁହନ୍ତୁ, 144 କୁହନ୍ତୁ, 5 କୁହନ୍ତୁ, 64 କୁହନ୍ତୁ, ପୋକ୍ସୋ ଆକ୍ଟ ମଧ୍ୟ ପୁଲିସ ଲଗେଇଛି, ଆଇଟିବି ଆକ୍ଟ ମଧ୍ୟ ପୁଲିସ ଲଗେଇଛି। ପୁଲିସ ତାର କାମ ଯାହା କରିବା କଥା କରୁଛି ଏ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ।
ଜୟ, ନାବାଳିକା ଜଣକ ସତ କହୁଛନ୍ତି ନା ଅନ୍ୟ କିଛି, ଯାହା ସୂଚନା ତାହା ଠିକ ଢଙ୍ଗରେ ଦଉନାହାନ୍ତି ପୋଲିସକୁ, ଏହାକୁ ଜାଣିବା ପାଇଁ ପୋଲିସ କିଛି ଇନକ୍ୱାରି ତଦନ୍ତ ଆରମ୍ଭ କଲାଣି କି?
ସବୁ ପ୍ରକାର ଉଦ୍ୟମ
କାରଣ ଏଭଳି ଅନେକ ନଜିର ରହିଛି ଯେଉଁ ଜାଗାରେ ଛୋଟ ଛୋଟ ଝିଅମାନେ ବାହାରୁ ଆସନ୍ତି, ଦେହ ବ୍ୟବସାୟରେ ଲାଗି ପଡ଼ନ୍ତି, କିନ୍ତୁ ବାଧ୍ୟବାଧକତା ବି ଗୋଟେ ଫ୍ୟାକ୍ଟର ଅଛି। ଯେଉଁ ଜାଗାରୁ ଲୋଭନୀୟ ଯେମିତି ଚାକିରି ଦେବାକୁ କହିକି ଅନେକ ଜାଗାରେ ଯୁବତୀ ଚାଲାଣ କରାଯାଏ, ନାବାଳିକାଙ୍କୁ ଚାଲାଣ କରାଯାଏ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ। ଏ ଝିଅ ଜଣକ ବା ନାବାଳିକା ଜଣକ ଠିକ୍ କହୁଛନ୍ତି ନା ନାହିଁ, ତାଙ୍କ କଥାରେ କୌଣସି ସତ୍ୟାସତ୍ୟ ଅଛି କି ନାହିଁ, ଏହାକୁ ଜାଣିବା ପାଇଁ କେଉଁ କେଉଁ ଆଙ୍ଗେଲରେ ଏବେ ତଦନ୍ତକୁ ଆରମ୍ଭ କରାଯାଉଛି?
ଦେଖନ୍ତୁ, ପୋଲିସ ଏବେ ଇନଭେଷ୍ଟିଗେସନକୁ ପୁରା ଓପନ ରଖିଛି ଏବଂ ଏଇ ଯୋଉ ମାମଲା ରୁଜୁ ହେଇଛି, ମୁଁ କହିବାକୁ ଚାହିଁବି ଏଇଟା ସେଇ ଯୋଉ ଅଭିଯୋଗକାରିଣୀ ଅଛନ୍ତି ତାଙ୍କ ରିପୋର୍ଟ ଏବଂ ସିଡବ୍ଲ୍ୟୁସିଙ୍କର ରିପୋର୍ଟ। ସିଡବ୍ଲ୍ୟୁସି ତାକୁ କାଉନସିଲିଂ ତାଙ୍କୁ କରିବା ସମୟରେ ସେ ଯାହା ଯାହା ସିଡବ୍ଲ୍ୟୁସିଙ୍କ ଆଗରେ କହିଛନ୍ତି, ଯୋଉ ଯୋଉ କଥା ସେ ଓଗାଳିଛନ୍ତି, ଏଇ ଦୁଇଟି ଯାକ କଥାକୁ ବେସ୍ କରିକି ପୋଲିସ ଏଇ ଏତଲାଟି ରୁଜୁ କରିଛି। ଏବଂ ଏଠି ଦେହ ବ୍ୟବସାୟ କୁହନ୍ତୁ, ମାନବ ଚାଲାଣ କଥା କୁହନ୍ତୁ, ବେଆଇନ ଅନୁପ୍ରବେଶର କଥା କୁହନ୍ତୁ, ବହୁତ ସାରା ଗୁଡ଼ାଏ କଥା ଏଠି ଉଠୁଛି। ଏବଂ ବାସ୍ତବିକ ଏଇ ଦେହ ବ୍ୟବସାୟରେ ତାଙ୍କୁ ଜୋର ଜବରଦସ୍ତି ନିୟୋଜିତ କରାଯାଇଥିଲା ନା ଆଉ କିଛି ୟାର ଆଙ୍ଗେଲ ଅଛି, ଏ ସବୁ କଥା ଯେହେତୁ ଅଭିଯୋଗ ସେ କରୁଛନ୍ତି ଯେ ମତେ ଫୋର୍ସଫୁଲି ଏଠି ଏଙ୍ଗେଜ କରାହଉଥିଲା। କଟକର ଡିସିପି ଏକଥା ମଧ୍ୟ କହିଛନ୍ତି ଯେ କଟକରେ, କଟକ ସହରାଞ୍ଚଳ ପୋଲିସ ଅନ୍ତର୍ଗତ ଅଞ୍ଚଳରେ କୌଣସି ପ୍ରକାରର କ୍ରାଇମ ହେଇନାହିଁ, ସେ ଦେହ ବ୍ୟବସାୟ ହଉ ବା ଅନ୍ୟ କିଛି ହଉ। ଦୁଇଟି ଷ୍ଟେଟ ଏଥିରେ ଇନଭଲଭ ଅଛି। କୋଉ କୋଉ ଷ୍ଟେଟ ଯଦିଓ ସେ କହିନାହାନ୍ତି, ଓଡ଼ିଶା କଥା ତ ସ୍ପଷ୍ଟ ହେଇଛି। ତେଣୁ ପାଖ ପଡ଼ୋଶୀ ରାଜ୍ୟ କୌଣସି ହେଇଥାଇପାରେ ଯାହା ଡିସିପି କହୁଛନ୍ତି, ଏବଂ ବାଂଲାଦେଶର ଏଥିରେ ଲିଙ୍କ ସ୍ପଷ୍ଟ ଭାବରେ ସାମ୍ନାକୁ ଆସୁଛି। ତ ସବୁଠୁ ଚିନ୍ତାଜନକ କଥା ହେଉଛି ଏବେ ଏଇ ଯୁବତୀ, ଏଇ ନାବାଳିକା, ଏଇ ଅଭିଯୋଗକାରିଣୀ ଏକୁଟିଆ ଏମିତି ଏ ପ୍ରକାରର ଘଟଣାର ଶିକାର ହେଇଛନ୍ତି ନା ଏଇଟା ୟାର ସଂଖ୍ୟା ଆହୁରି ଅଧିକ ଅଛି, ଏ ତାଲିକା ଆହୁରି ଲମ୍ବା ଅଛି? ଏଇଟା ଗୋଟେ ବହୁତ ଚିନ୍ତାଜନକ କଥା। କାହିଁକି ନା ଆପଣ ଯଦି ଦେଖିବେ, ପାର୍ବଣ ଯେତେବେଳେ ଆସେ ଆପଣ ଏଇ ଟାଇପର ଆକ୍ଟିଭିଟି ବେଶୀ ଦେଖିବାକୁ ପାଇବେ ବର୍ତ୍ତମାନ ଯାହା ଆମେ ଦେଖୁଛୁ ସହରୀ ଜୀବନଶୈଳୀରେ। ଏବଂ ତା ପରଠାରୁ ଏଇ ଡିସେମ୍ବର ମାସ, ଫେବୃଆରୀ ମାସ ପର୍ଯ୍ୟନ୍ତ ଏ ପ୍ରକାରର ବିଭିନ୍ନ ସମୟରେ ସେକ୍ସ ରାକେଟର କଥା ସାମ୍ନାକୁ ଆସେ। ଦେହ ବ୍ୟବସାୟର ଏଇ ବେପାର, ଏଇ ବ୍ୟବସାୟ, ଏ ପ୍ରକାରର ପ୍ରଥା ଜୋରସୋର ବର୍ତ୍ତମାନ ଚାଲିଛି ଏବଂ ଏଥିରେ ବିଭିନ୍ନ ବୟସ ବର୍ଗର ଲୋକ ମଧ୍ୟ
ଅନେକ କିଛି ଖୁଲାସା ହେବାର ଆବଶ୍ୟକତା ରହୁଛି। ଏଭଳି କୌଣସି ରାକେଟ କାମ କରୁଛି କି ଯେଉଁଠି ନାବାଳିକାମାନଙ୍କୁ ଅନ୍ୟ କୌଣସି ଦେଶରୁ ଆଣିକି ଏଭଳି ଆମେ କହିପାରିବା ଦେହ ବ୍ୟବସାୟରେ ବା ଅନ୍ୟ କୌଣସି କାମରେ, ବେଆଇନ କାମରେ ଲିପ୍ତ କରାଯାଉଛି, ତାହା ସର୍ବସମ୍ମୁଖରେ ଆସିବା ଦରକାର। ଏବଂ କେବଳ କଟକରେ ଏମିତି ନା ରାଜ୍ୟର ଆଉ ବି ଅନେକ ଜାଗା ଅଛି ଯେଉଁ ଜାଗାରେ ଏମିତି କାମ ସବୁ କରାଯାଉଛି, ତାହା ବି ଲୋକଲୋଚନକୁ ଆସିବା ଦରକାର। ଆପଣଙ୍କୁ ଧନ୍ୟବାଦ ଦେବୀ ଜୟ ଅଧିକ ସୂଚନା ପାଇଁ। ଜୟ ମହାନ୍ତି, ଆମ କଟକ ରିପୋର୍ଟର, ସିଧାସଳଖ କଟକରୁ ଆମ ସହିତ ଯୋଡ଼ି ହେଇଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ।